ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀଙ୍କ 52ତମ ଜନ୍ମଦିନ ପାଳିଲେ ମୟୁରଭଞ୍ଜ ବାସି। ଗତ 2 ତାରିଖରେ ମୟୁରଭଞ୍ଜ ଗସ୍ତରେ ଆସିଥିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। ତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ଜନସମାଗମରେ ସ୍ୱାଗତ କାର୍ଯ୍ୟ ଆରମ୍ଭ ହୋଇଥିଲା ବାରିପଦା ସ୍ଥିତ ସର୍କିଟ ହାଉସ୍ ପରିସରରୁ। ତେବେ ସେଦିନ ଥିଲା ମନ୍ତ୍ରୀ ସୁଦାମଙ୍କ 52ତମ ଜନ୍ମଦିବସ। ଏନେଇ ବିଜେଡି କର୍ମୀଙ୍କ ଦଳମତ ନିର୍ବିଶେଷରେ ସହରର ବିଭିନ୍ନ ସ୍ଥାନରେ ଜନ୍ମଦିନକୁ ପାଳନ କରାଯାଇଥିଲା। ବାସ୍ତବିକ ମନ୍ତ୍ରୀଙ୍କର ସ୍ୱାଗତ ସମ୍ବର୍ଦ୍ଧନା ସହିତ ଜନ୍ମଦିନ ପାଳନ ଏକ ନିଆରା ଢଙ୍ଗରେ ହୋଇଥିଲା, ଯେଉଁଥିରେ କି ମନ୍ତ୍ରୀ ସୁଦାମଙ୍କ ଛୋଟ ଛୋଟ ପିଲାମାନଙ୍କୁ ଭଲ ପାଇବା ଦେଖିବାକୁ ମିଳିଥିଲା। ସେହି ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଗୋଟିଏ ପରେ ଗୋଟିଏ ସ୍ୱାଗତ କାର୍ଯ୍ୟକ୍ରମ ଚାଲିବାର ପରିଲକ୍ଷିତ ହେଉଛି। ତେବେ ଏହି ଭଲ ପାଇବାକୁ ଶ୍ରୀ ମାରାଣ୍ଡି ହୃଦୟଙ୍ଗମ କରି ନିଜ ଜନ୍ମମାଟି ପାଇଁ ଆଗକୁ କ'ଣ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।